ଉଦ୍ଧବ ଠାକରେଙ୍କର ଶିବସେନା ୟୁବିଟି ଦଳ ପୁଣି ଏକ ବିଭାଜନ ଆଡ଼କୁ ଯାଉଛି। 2022ରେ ଏକନାଥ ସିନ୍ଦେ ଗୋଷ୍ଠୀର ଶିବସେନାରୁ ବିଦ୍ରୋହ କରି ଅଲଗା ହୋଇଥିଲେ। ବିଦ୍ରୋହ ପରେ ଦଳର ଦୁଇ ତୃତୀୟାଂଶ ବିଧାୟକ ଅଲଗା ହୋଇଥିଲେ। 2024 ନିର୍ବାଚନ ପରେ ଶିବସେନା ୟୁବିଟି ଜିତିଥିବା 20 ବିଧାୟକଙ୍କ ମଧ୍ୟରୁ 14 ଜଣ ସିନ୍ଦେ ଗୋଷ୍ଠୀରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଶିବସେନା ମନ୍ତ୍ରୀ ଗୁଲାବରାଓ ପାଟିଲ ଏନେଇକି ଦାବି କରିଛନ୍ତି। ନିକଟରେ ଶିବସେନା ୟୁବିଟିର ଛଅ ସାଂସଦ ଦଳ ଛାଡ଼ି ଏକନାଥ ସିନ୍ଦେଙ୍କର ଶିବସେନା ଦଳରେ ସାମିଲ ହୋଇଥିଲେ। ଏବେ ପୁଣି ବିଧାୟକଙ୍କ ମଧ୍ୟରେ ବିଦ୍ରୋହ ସାମ୍ନାକୁ ଆସିଛି। ଶିବସେନା ୟୁବିଟି ଅଧ୍ୟକ୍ଷତାରେ ମହାବିକାଶ ଅଘାଡ଼ି ମେଣ୍ଟର ଏକ ବୈଠକରେ 60 ଜଣ ବିରୋଧୀ ବିଧାୟକଙ୍କ ମଧ୍ୟରୁ ମାତ୍ର 37 ଜଣ ଉପସ୍ଥିତ ରହିବାର 2 ଦିନ ପରେ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଶିବସେନା ମନ୍ତ୍ରୀ ଗୁଲାବରାଓ ପାଟିଲ ଦାବି କରିଛନ୍ତି ଯେ ଅପରେସନ ଟାଇଗର 3.0 ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଶିବସେନା ୟୁବିଟିର 14 ଜଣ ବିଧାୟକ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ଦଳରେ ସାମିଲ ହେବେ। 2022ରେ ଶିବସେନାର ବିଭାଜନ ପରେ ଉଦ୍ଧବ ଠାକରେ ପଛରେ ପଡ଼ିଯାଇଛନ୍ତି। ଶିବସେନାର 55 ବିଧାୟକଙ୍କ ମଧ୍ୟରୁ 40 ବିଧାୟକ ବିଦ୍ରୋହ କରିଥିଲେ। ତେବେ ନ୍ୟାୟିକ ଲଢ଼େଇରେ ଶିବସେନାର ଦଳୀୟ ଚିହ୍ନ ଏବଂ ଅସଲ ଦାବିଦାର ହୋଇଥିଲେ ଏବଂ 2024ରେ ନିର୍ବାଚନରେ ଶିବସେନା ୟୁବିଟି 20 ବିଧାୟକ, 9 ସାଂସଦ ଜିତିଥିଲେ। ଏ ଚିତ୍ର ଅପରେସନ ଟାଇଗର 3.0। 2022ରେ ଶିବସେନାର ବିଭାଜନ ପରେ ଉଦ୍ଧବ ଠାକରେ ବର୍ତ୍ତମାନ ସମୟରେ ପଛରେ ରହିଯାଇଛନ୍ତି। ଆଉ ଯଦି ଚିତ୍ର ଆପଣଙ୍କୁ ଦେଖିବେ, ଶିବସେନାର 55 ବିଧାୟକଙ୍କ ମଧ୍ୟରୁ 40 ବିଧାୟକ ବିଦ୍ରୋହ କରିଥିଲେ। ନ୍ୟାୟିକ ଲଢ଼େଇରେ ଶିବସେନାର ଦଳୀୟ ଚିହ୍ନ ଏବଂ ଅସଲ ଦାବିଦାର ମଧ୍ୟ ହୋଇଥିଲେ। ଏସବୁ ଭିତରେ 2024ରେ ଶିବସେନା ୟୁବିଟି 20 ବିଧାୟକ ଆଉ 9 ସାଂସଦ ମଧ୍ୟ ଜିତିଥିଲେ ଏବଂ ବର୍ତ୍ତମାନ ସମୟରେ ନିକଟରେ ଶିବସେନାର ଯେଉଁ 9 ସାଂସଦଙ୍କ ମଧ୍ୟରୁ ୟୁବିଟି ଗୋଷ୍ଠୀରୁ 6 ଜଣ ଏକନାଥ ସିନ୍ଦେଙ୍କ ସହିତ ମିଶିଥିଲେ ଏବଂ ସାଂସଦଙ୍କ ପରେ ଏବେ ଶିବସେନା ୟୁବିଟିର 14 ବିଧାୟକ ଦଳ ଛାଡ଼ିବେ, ଏକଥା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ 20 ବିଧାୟକଙ୍କ ମଧ୍ୟରୁ 14 ଜଣ ସିନ୍ଦେ ଗୋଷ୍ଠୀରେ ସାମିଲ ହେବେ। ଶିବସେନା ମନ୍ତ୍ରୀ ଗୁଲାବରାଓ ପାଟିଲ ନେଇକି ଦାବି କରୁଛନ୍ତି। ଅପରେସନ ଟାଇଗର 3.0 ଆରମ୍ଭ ହୋଇଯାଇଛି, ଏକଥା ମନ୍ତ୍ରୀ କହିଛନ୍ତି। ଦଳ ବିଭାଜନ ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 14 ବିଧାୟକଙ୍କର ସମର୍ଥନ ଆବଶ୍ୟକ।